ଗହଣା ଗୁଡାକ ତ।
ଏ ଗହଣା ଗୁଡା ମୋ ରୁମକୁ କେମିତି ଆସିଲା? ବଡମା, ବଡମା, ମତେ ବିଶ୍ୱାସ କର, ମୁଁ ସତରେ ଜାଣିନି ମୋ ରୁମକୁ ଏଇ ଗହଣା ଗୁଡା କେମିତି ଆସିଲା।
ଦେଖନ୍ତୁ ମ୍ୟାଡାମ, ଯେତେବେଳେ ଆପଣଙ୍କ ରୁମରୁ ଗହଣା ଗୁଡ଼ାକ ମିଳିଯାଇଛି, ତାମାନେ ଆପଣ ହିଁ ଚୋରି କରିଛନ୍ତି।
ମୁଁ କହୁଛି ନା, ଏଇ ଗହଣା ଗୁଡା ମୋ ରୁମକୁ କେମିତି ଆସିଲା ମୁଁ ଜାଣିନି ବୋଲି।
ଆପଣଙ୍କୁ ଏବେ ଥାନାକୁ ଯିବାକୁ ହବ। ଶୁଣ, ତମେମାନେ ଆସ ଆଉ ତାଙ୍କୁ ସାଙ୍ଗରେ ନେଇକି ଆସ।
ବଡମା, ବଡମା, ମୋ କଥା ଶୁଣ। ବଡମା, ବଡମା, ମତେ ବିଶ୍ୱାସ କର, ମୁଁ ଚୋରି କରିନି। ବଡମା, ଛାଡି ଦିଅ ନା ମତେ। ବଡମା, ବଡମା, ମୋ କଥା ଟିକେ। ବଡମା, ବଡମା, ମୋ କଥା ଶୁଣ। ବଡମା,
ମୁଁ ତାହେଲେ ଏବେ ଯାଉଛି, ତାଙ୍କୁ ସାଙ୍ଗରେ ନେଇକି ଆସ।
ଛାଡ, ଛାଡ, ମତେ କହୁଛି ଛାଡ। ବଡମା, ବଡମା, ତମେ ସେମାନଙ୍କୁ ମନା କର ନା। ତମେ ସେମାନଙ୍କୁ ମନା କର, ମତେ ସେମାନେ ନେବେନି ବୋଲି। ବିଶ୍ୱାସ କର ବଡମା, ମୁଁ କିଛି କରିନି। ବଡମା, ତମେ ସେମାନଙ୍କୁ କୁହ ନା, ସେ ଚାଲିଯିବେ। ମତେ ବିଶ୍ୱାସ କର ବଡମା, ମୁଁ ଚୋରି କରିନି। ମତେ ଫସେଇବାକୁ ଚେଷ୍ଟା କରାଯାଉଛି, ବିଶ୍ୱାସ କର ବଡମା।
ସବୁ ଚୋର ଏକା କଥା କୁହନ୍ତି ମ୍ୟାଡାମ। ଆମ ସମୟ ନଷ୍ଟ କରନ୍ତୁନି, ଚାଲନ୍ତୁ ଥାନାକୁ ଚାଲନ୍ତୁ।
ବଡମା, ଚୁପ୍ ହେଇକି କାହିଁକି ରହୁଛ କୁହ ନା। ବଡମା, ମା, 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 ତମେ କାହିଁକି ଚୁପ୍ ହେଇ ରହୁଛ? ମୁଁ ତ ତମ ଘରର ବୋହୂ ନା। ପୋଲିସ ଯଦି ମତେ ନେଇକି ଚାଲିଯାଆନ୍ତି ତାହେଲେ ତମର ଅସମ୍ମାନ ହବ। ତମେ ଅର୍ଘ୍ୟଙ୍କୁ ଟିକେ ଫୋନ କର ନା ମା। ମା।
ଭାଉଜ, ପୋଲିସ ଏବେ ପୋଲିସର କାମ କରିବେ। ବାଧା ଦେବାକୁ ଚେଷ୍ଟା କରନି, ଲାଭ ହବନି।
ମତେ ଆଉ ଭଲ ଲାଗୁନି। ଗହଣାଟା ଯେ କୋଉଠୁ ପାଇବି? ତାମାନେ ପାୟଲ ମ୍ୟାଡାମ ଗହଣାଟା ଆଣି ମୋ ରୁମ୍ରେ ରଖିଦେଇ ଯାଇଛନ୍ତି, ଯେମିତି ସମସ୍ତଙ୍କ ସାମ୍ନାରେ ମତେ ଫସେଇ ପାରିବେ। ଏଥର ଦେଖନ୍ତୁ ମ୍ୟାଡାମ, ଚାଲଟା ଓଲଟି ଗଲେ କେମିତି ଲାଗେ।
ବଡ ମା, ସେମାନଙ୍କୁ ଚାଲିଯିବାକୁ କୁହ ନା। ବଡ ମା, ବଡ ମା, ବଡ ମା, ତମେ ତ କେବେ ଚାହିଁବନି ନା ଯେ ମତେ ପୋଲିସ ଧରିକି ନେଇଯାଉ। ସେଇଟା ସମସ୍ତଙ୍କ ପାଇଁ ଅସମ୍ମାନ ହବ ନା ବଡ ମା? ଦେଖ, ତମେ ମନା କରିଥିଲ, ମୁଁ ପୋଲିସକୁ ଡାକି ନଥିଲି ବଡ ମା। ରାଧିକା, ରାଧିକା ତମ କଥାକୁ ଅମାନ୍ୟ କରି ପୋଲିସ ଡାକିଛି। ବଡ ମା, ତମେ ତାଙ୍କୁ ଚାଲିଯିବାକୁ କୁହ, ଚାଲିଯିବାକୁ କୁହ ବଡ ମା, ବଡ ମା।
ଏଠି ମୋର ଆଉ କଣ କରିବାର ଅଛି କହ ପାୟଲ? ସତଟା ତ ସମସ୍ତଙ୍କ ସାମ୍ନାରେ। ଏମିତିଆ ଗୋଟେ କାମ ତୁ କେମିତି କରିପାରିଲୁ ପାୟଲ? କେମିତି କଲୁ ତୁ ଏମିତିଆ କାମ?
ଏଇଥିପାଇଁ କହନ୍ତି ଜେସି କର୍ଣ୍ଣି ଓଇସି ଭର୍ଣ୍ଣି। ରାଧିକା ବେଟାକୁ ଫସେଇବାକୁ ଯାଉଥିଲା। ନେ ଭୋଗ ଏଥର।
ମା, ମା, ତମେ ମୋ ସହିତ କାହିଁକି ଶତ୍ରୁତା କରୁଛ? ଥରେ ଭାବିଲ, ତମ ପୁଅ ଯଦି ଆସି ଏସବୁ ଶୁଣିବେ ତାହେଲେ?
କାହାକୁ ଧମକ ଦଉଛ ଭାଉଜ? କାହାକୁ? ଖୁବ୍ ତ ବଡ଼ ବଡ଼ କଥା କହି ରାଧିକାଙ୍କୁ ଚୋର ବୋଲି କହୁଥିଲ, ଏବେ ତ ପୁରା ଖେଳଟା ଉଲ୍ଟିଗଲା। କ'ଣ ଜାଣିଛ, କାହାର କ୍ଷତି କରିବାକୁ ଚାହିଁଲେ ନିଜର କ୍ଷତି ହେଇଥାଏ।
ମତେ ଫସା ହେଇଛି କରଣ, ମୁଁ ଚୋରି କରିନି।
ଚୋର କ'ଣ କେବେ ସ୍ୱୀକାର କରେ ଯେ ସେ ଚୋରି କରିଛି? ଭାଉଜ, ତମର ଏଥର ପ୍ଲାନ୍ଟା ନା ଟିକେ କଞ୍ଚା ଥିଲା। ପରବର୍ତ୍ତୀ ସମୟରେ ଟିକେ ପ୍ଲାନିଂ ପ୍ଲଟିଂ କରି ଟିକେ ଭାବିଚିନ୍ତି ଆଗେଇବ, ଅବଶ୍ୟ ଯଦି ସେ ଚାନ୍ସଟା ପାଇବ।
ତୁ ଯଦି ପୋଲିସ ହାତରୁ ବଞ୍ଚିବାକୁ ଚାହୁଁଛୁ, ତାହେଲେ ରାଧିକା ପାଖରେ କ୍ଷମା ମାଗିବାକୁ ହବ।
ବଡ ମା, ବଡ ମା, ମୁଁ ରାଧିକାକୁ କ୍ଷମା ମାଗିବି? ନା ବଡ ମା।
କାହିଁକି ମାଗିବୁନି? ତୁ ରାଧିକା ନାଁରେ ମିଥ୍ୟା ଅପବାଦ ଦେଇଥିଲୁ। ଏବେ ତତେ ଯଦି କେହି ବଞ୍ଚେଇ ପାରିବ, ତେବେ ସେ ହେଉଛି ଏକମାତ୍ର ରାଧିକା।
ଭାଉଜ, କ୍ଷମତା ତମକୁ ମାଗିବାକୁ ପଡ଼ିବ। ଆଉ ହଁ, ମୁଁ ତମକୁ କହିବାକୁ ଭୁଲି ଯାଇଛି, ତମ ପାଖରେ ଆଉ ଗୋଟେ ଚାନ୍ସ ବି ଅଛି। ଜେଲ୍ ଯିବା ପାଇଁ ରେଡି ହେଇଯାଅ। ଦେଖିନିଅ, ଚଏସ୍ is yours.
Radhika ପାଖରେ କ୍ଷମା ମାଗ ପାୟଲ।
ସରି ରାଧିକା, ମତେ କ୍ଷମା କରିଦିଅ।
ଏସବୁର କିଛି ଦରକାର ନାହିଁ ପାୟଲ ମ୍ୟାଡାମ। ମୁଁ ବି ଚାହୁଁନି ଯେ ସିଂ ଘରର ବୋହୂକୁ ପୋଲିସ ଧରି ନେଇଯାଉ। ଜାଣିଛନ୍ତି ନା, ମୋ ପାଇଁ ଏ ଘରର ସମ୍ମାନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଅଫିସର, ମୁଁ ମୋ କମ୍ପ୍ଲେନ୍ ୱିଥଡ୍ର କରୁଛି। ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ଆପଣ ସିଓର ତ ମ୍ୟାଡ଼ାମ? ଜଣେ ଅପରାଧୀକୁ ଛାଡ଼ିଦେଇ ତାର ଅପରାଧ କରିବାର ସୁଯୋଗକୁ ବଢ଼େଇ ଦିଅନ୍ତୁନି।
ନା ଅଫିସର, ସିଏ ଭୁଲ କରିଛନ୍ତି ଆଉ ସେଥିପାଇଁ କ୍ଷମା ବି ମାଗିଛନ୍ତି। ୟାଠୁ ବେଶୀ ମ୍ୟାଟରଟାକୁ ଆମେ ଆଉ ଘାଣ୍ଟିବାକୁ ଚାହୁଁନୁ। ଆପଣଙ୍କ ସାହାଯ୍ୟ ପାଇଁ ଅନେକ ଧନ୍ୟବାଦ।
ଠିକ୍ ଅଛି, ଏବେ ତାହେଲେ ଆମେ ଆସୁଛୁ।
ସିଓର।
ଆସ।
ଗୋଟେ ନୀଚ କାମ କରିବାକୁ ତତେ ଖରାପ ଲାଗିଲାନି? ଆଉ ସେଇ ଦୋଷଟା ତୁ ରାଧିକା ଉପରେ ଲଦି ଦଉଥିଲୁ। ରାଧିକାର ବଡ ପଣିଆ ପାଇଁ ତୁ ଆଜି ଛାଡ଼ ପାଇଗଲୁ। ଭବିଷ୍ୟତରେ ସତର୍କ ରହିବୁ।
ବଡ ମା,
ମୁଁ ଆଉ ପଦେ କଥା ବି ଶୁଣିବାକୁ ଚାହୁଁନି ପାୟଲ ତୋ ମୁହଁରୁ। କୌଣସି କୈଫିୟତ ଶୁଣିବାର ଇଚ୍ଛା ମୋର ନାହିଁ। ରୁମକୁ ଯା ଏବେ, ମୁଁ କହୁଛି ରୁମକୁ ଯା ପାୟଲ। ମୋର ଦୃଢ ବିଶ୍ୱାସ ଥିଲା ତୁ ନିରପରାଧ। ରାଧା ଗୋବିନ୍ଦ ମୋ ପ୍ରାର୍ଥନା ଶୁଣିଛନ୍ତି। ତୁ ସବୁବେଳେ ଏଇଭଳି ସତ୍ୟ ପଥରେ ରହିବୁ ରାଧିକା। ଥାଉ, ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ତୁ ଭଲରେ ରହ, ଖୁବ ଭଲରେ ରହ।
ହଁ, ହ୍ୟାଲୋ, କେମିତି ଅଛୁ? କହୁଥିଲି ଯେ ଶୁଣ ନା, ତୋ ପାଖରୁ ମୋର ଗୋଟେ ଛୋଟ ହେଲ୍ପ ଦରକାର ଥିଲା। ହଁ, କହୁଥିଲି ଯେ ତୋ ଭାଇଙ୍କୁ ମୋ ଶ୍ୱଶୁର ଘରକୁ ପୋଲିସ ସଜେଇ ପଠେଇ ପାରିବୁ? ମୁଁ ତତେ ପୁରା ଘଟଣାଟା ବୁଝେଇକି କହୁଛି।
ତମେ ଘରୁ ଗହଣା ଖୋଜି ପାଇଲ ମାନେ?
ଆକ୍ଚୁଆଲି ମୁଁ ଗୋଟେ ଜାଗାରେ ରଖିଦେଇଥିଲି ଆଉ ଅନ୍ୟ ସବୁ ଜାଗାରେ ଖୋଜୁଥିଲି।
ଅନୁରାଧା, ତମେ କୌଣସି କାରଣରୁ ରାଧିକାକୁ ସପୋର୍ଟ କରୁନ ତ?
ମୁଁ ତ ତମକୁ ବାରମ୍ବାର କହୁଥିଲି ରାଧିକା କିଛି ଦୋଷ କରିପାରିବନି। ଆଜି ସେଇଟା ପ୍ରମାଣ ବି ହେଇଗଲା। ଝିଅଟାକୁ ଅଯଥାଟାରେ ଆଉ ଦୋଷାରୋପ କର ନା। ତମେ ପାୟଲକୁ ଟିକେ ପଚାରି ବୁଝ ନା।
ପାୟଲ, ତୁ ମତେ ସତ କଥାଟା କହ, ରାଧିକା ଗହଣା ନେଇନଥିଲା?
ନାଇଁ ବଡ ବାବା, ନେଇନଥିଲା।
ଷ୍ଟ୍ରେଞ୍ଜ, କିନ୍ତୁ ମୁଁ ଗୋଟେ କଥା ଆଦୌ ବୁଝିପାରୁନି। ତମ ରୁମରେ ଗହଣାଟା ଥିଲା ଆଉ ତମେ ସମସ୍ତେ ପାଗଳଙ୍କ ଭଳି ଖୋଜିଲ, ଖୋଜି ପାଇଲନି, ଆଉ ଏବେ କହୁଛ ହଠାତ୍ ମିଳିଗଲା।
ଛାଡ଼ ନା, ଗହଣା ଗୁଡାକ ତ ସବୁ ମିଳିଗଲାଣି, ଆଉ ଏବେ ପୁଣି ଏ ବିଷୟରେ କଥା ବଢେଇ କି ଲାଭ କହିଲ? ମୁଁ ଭଲ କରି ସବୁ ଗହଣା ଗୁଡାକ ସଜାଡି ରଖିବି ଏବେ ଆଲମାରି ଭିତରେ। ରୋଜ ରୋଜ ଘରେ ଗୋଟେ ପରେ ଗୋଟେ ଅଶାନ୍ତି ମତେ ଆଉ ଭଲ ଲାଗୁନି। ଠିକ ନା ପାୟଲ?
ହୁଁ।
ତମେ ରାଧିକା ସହିତ ବହୁତ ଖରାପ ବ୍ୟବହାର କରିଛ, କିନ୍ତୁ ଝିଅଟା ଦିନେ ହେଲେ ବି ମୁହଁ ଖୋଲି ପଦେ କଥା ବି କହିନି। ଏମିତିକି କରନ୍ ଆମର ସିଦ୍ଧାନ୍ତ କଥା ଭାବି ସବୁ କିଛି ମାନି ନେଇଛି। ବରଂ ଆମେ ସେମାନଙ୍କ ସହିତ ବହୁତ ବଡ଼ ଅନ୍ୟାୟ କରିଦେଇଛୁ।
କଣ କହିଲ ତମେ? ମୁଁ ଅନ୍ୟାୟ କରିଛି? ମୁଁ? ହଁ, ତମେ ତ ଏଇଆ କହିବ, ମୁଁ ଅନ୍ୟାୟ କରିଛି, ସେମାନେ କିଛି କରିନାହାନ୍ତି। କରନ ମତେ ଯୋଉ ଧୋକା ଦେଇଛି, ତମେ କଣ ସେସବୁ କଥା ଭୁଲି ଯାଇଛ? ପ୍ରକୃତରେ ପୁତ୍ର ସ୍ନେହରେ ତମେ ଅନ୍ଧ ହେଇଯାଇଛ। ଅନୁରାଧା, ଅନ୍ୟାୟଟା ଅନ୍ୟାୟ, ହଁ, ଏଇଟାକୁ ତ ମାନିବାକୁ ପଡିବ। ହଁ, ଏ କ୍ଷେତ୍ରରେ ହୁଏତ ରାଧିକାର କିଛି ଦୋଷ ନାହିଁ, କିନ୍ତୁ ତା ବୋଲି ଅତୀତଟାକୁ ଭୁଲି ଯାଇଛି ସେ କଥା ତମେ ଭାବନା।
ସେମାନେ ବାରମ୍ବାର କ୍ଷମା ମାଗିଛନ୍ତି। ଆମେ ମା ବାପା ହେଇ ବି ଟିକେ ବେଶୀ କଠୋର ହେଇ ପଡ଼ିଛୁ। ଅନ୍ତତଃ ମୋର ସେଇଟା ମନେ ହଉଛି।
ହୁଁ ହୁଁ।
ବଡ଼ ମାଙ୍କୁ ଦେଖୁଛି, ରାଧିକା କଥାରେ ପୁରା ଭାସି ଯାଉଛନ୍ତି। ରାଧିକା ଯଦି ବଡ଼ ମାଙ୍କ ସାହାଯ୍ୟରେ ଧୀରେ ଧୀରେ ବଡ଼ ବାବାଙ୍କୁ ନିଜର କରିବ। ନା ନା, ମୋର ଏତେ ବଡ଼ ପ୍ଲାନ୍ଟା ଫେଲ୍ ହେଇଗଲା, ନହେଲେ ତ ଆଜି। ତେବେ ମତେ ଆଗ ଜାଣିବାକୁ ପଡ଼ିବ ଯେ କେମିତି ସେ ଗହଣାଗୁଡ଼ା ମୋ ରୁମ୍କୁ ଆସିଲା। I am sure ଏଇ କାରସାଦି ରାଧିକାର।
ରହ, ମୁଁ ବଡ଼ ବାବାଙ୍କ ସାମ୍ନାରେ ପ୍ରକୃତ କଥାଟା କହିଲିନି, କାରଣ ମୁଁ ଚାହେଁ ନା ଘରର କୌଣସି ବି ସଦସ୍ୟ ଅସମ୍ମାନର ସମ୍ମୁଖୀନ ହୁଅନ୍ତୁ। ଆଶା କରୁଛି କଥାଟା ଯେମିତି ମନେ ରଖିବୁ, ଆଉ ଅକାରଣରେ ରାଧିକାକୁ ବିପଦରେ ପକେଇବାକୁ ଚେଷ୍ଟା କରିବୁନି, ନହେଲେ ଆଜି ଭଳି ତୁ ନିଜେ ହିଁ ସମସ୍ତଙ୍କ ସାମ୍ନାରେ ଛୋଟ ହେଇଯିବୁ। କଥାଟା ମନେ ରଖିବୁ।
Thank you so much Shri. ତୋ ହେଲ୍ପ ବିନା ମୁଁ ଏ କେସ୍ଟା ଏତେ ଶୀଘ୍ର ଜମାରୁ ବି ସଲ୍ଭ କରିପାରିନଥାନ୍ତି। ତୋ ଭାଇ ଯଦି ପୋଲିସ ଆଜି ମୋ ଶ୍ୱଶୁର ଘରକୁ ନ ଆସିଥାନ୍ତେ, ତାହେଲେ ହୁଏତ ସତଟା ସମସ୍ତଙ୍କ ସାମ୍ନାକୁ ଆସିନଥାନ୍ତା। ତୋ ଭାଇଙ୍କୁ ମୋ ତରଫରୁ ଧନ୍ୟବାଦ ଜଣେଇଦେବୁ।
ରାଧିକା,
ଶୁଣନା, ମୁଁ ତତେ ଟିକେ ପରେ ଫୋନ୍ କରୁଛି। ହଁ।
ରାଧିକା, ମାନେ ପୁରା ଘଟଣାଟା ତମେ ପ୍ଲାନ୍ କରିଥିଲ? ତା ମାନେ ସେ ପୋଲିସ ସବୁ କିଛି ତମର ଡ୍ରାମା?
ହଁ ମ୍ୟାଡାମ, କ'ଣ କରିଥାନ୍ତି କୁହନ୍ତୁ ତ? ଏମିତି ନ କରିଥିଲେ ସତଟା ତ ସମସ୍ତଙ୍କ ସାମ୍ନାକୁ ଆସିନଥାନ୍ତା। ଆଉ ଅନୁରାଧା ଆଣ୍ଟି ତ କହିଦେଇଥିଲେ ସିଂ ଘରକୁ ପୋଲିସ ଆସିବନି, ତେଣୁ ନକଲି ପୋଲିସ ସାହାଯ୍ୟ ନେଇ ମତେ ଅସଲ କଲପ୍ରିଟକୁ ଧରିବାକୁ ପଡ଼ିଲା।
Just shut up, Radhika. ଏଇ ଘରର ସମସ୍ତଙ୍କୁ ତମର ନାଟକବାଜି କଥା ମୁଁ କହିଦେବି, ତାପରେ ଦେଖିବି ତମେ କେମିତି ମୁହଁ ଦେଖେଇବ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଏତେ ଉତ୍ତେଜିତ ହଉଛନ୍ତି କାହିଁକି? ଏତେ ଉତ୍ତେଜିତ ହେଲେ ବୁଦ୍ଧି କାମ କରେନି ସେ କଥା ଜାଣିଛନ୍ତି ତ? ଆପଣ ମତେ ଫସେଇବେ ବୋଲି ମୋ ରୁମ୍ରେ ଗହଣାଗୁଡ଼ା ରଖିଦେଇ ଆସିଥିଲେ, କିନ୍ତୁ ଥରଟିଏ ଭାବିଲେନି ଯେ ରାଧିକା ସିଂ ବି ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ କରିଥିଲେ। ଓ ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ବୋଧହୁଏ ମୋ କଥାଟା ସିରିୟସଲି ନେଇନଥିଲେ, ଠିକ୍ ନା? ଦେଖିଲେ ନା, ମୋ କଥା ଗୁଡ଼ାକୁ ସିରିୟସଲି ନ ନେଇ ଆପଣଙ୍କୁ କେମିତି ଭୋଗିବାକୁ ପଡ଼ିଲା। ଚୋର ଘରେ ଚୋରି ହବା ଜାଣିଛନ୍ତି? ମୁଁ କିନ୍ତୁ ସେଇଟା ହିଁ କରିଛି। ଗହଣାଗୁଡ଼ା ଚୋରି କରି ଆପଣ ମୋତେ ଚୋର ସାବ୍ୟସ୍ତ କରିବାକୁ ଚାହୁଁଥିଲେ, କିନ୍ତୁ ତା ବଦଳରେ ମୁଁ ଆପଣଙ୍କୁ ଚୋର ପ୍ରମାଣିତ କରିଦେଲି। ଆପଣଙ୍କର ଏକୁଟିଆ ଯେ ଏତେ ତୀକ୍ଷ୍ଣ ବୁଦ୍ଧି ଅଛି ଆଉ ବାକି ସବୁ ବୋକା, ଏଇଟା ଭାବି ନେବାଟା ଆପଣଙ୍କର ଉଚିତ ହେଲାନି ମ୍ୟାଡାମ। କଣ ଜାଣିଛନ୍ତି ନା, ବେଳେବେଳେ ଆପଣଙ୍କ ଭଳି ନୀଚ ମାନସିକତାର ମଣିଷକୁ ସେମାନଙ୍କର ପ୍ରକୃତ ଜାଗାଟା ଦେଖେଇବା ପାଇଁ ତଳକୁ ଖସିବାକୁ ପଡ଼େ, ଯୋଉଟା ଆଜି ମୁଁ କରିଲି।
ରାଧିକା, ଆଜି ଦିନର କଥା ମନେ ରଖିବ। ପାୟଲ ସିଂ ତାର ପ୍ରତିଟି ଅପମାନର ବଦଲା ଗଣି ଗଣି ନବ। ୟାର ମୂଲ୍ୟ ତମକୁ ଦବାକୁ ପଡିବ।
ଆପଣଙ୍କର ଯାହା କରିବା କଥା ଆପଣ କରନ୍ତୁ। ମୁଁ ଆପଣଙ୍କୁ କହିଥିଲି ନା, ଏଥର ମୋର ଜିତିବାର ଖେଳ ଆରମ୍ଭ।
ସେଇ ଚ୍ୟାଲେଞ୍ଜଟାରେ ଫର୍ଷ୍ଟ ରାଉଣ୍ଡଟା ମୁଁ ଅଲରେଡି ଜିତି ଯାଇଛି ମ୍ୟାଡାମ। କହୁଥିଲି ଯେ ଆପଣଙ୍କର ଏତେ ରାଗ, ଏତେ ଉତ୍ତେଜନା, ଏଗୁଡ଼ା ଆପଣ ଟିକେ ଜମେଇକି ରଖନ୍ତୁ, କାରଣ ଏତେ ସହଜରେ ତ ଆପଣ ଦବିଯିବେନି। ସାପର ସ୍ୱଭାବ ତ ଫଣା ମାରିବା ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି। ତେଣୁ ଆସ୍ତେ ଆସ୍ତେ ଆପଣଙ୍କର ଯେତେବେଳେ ସବୁ କୀର୍ତ୍ତିକଳାପ ଘରର ପ୍ରତ୍ୟେକ ଲୋକଙ୍କ ସାମ୍ନାକୁ ଆସିବ, ଆଉ ସ୍ପେଶାଲି ଆଦିନାଥ ସାର୍ ଆଉ ଅନୁରାଧା ଆଣ୍ଟିଙ୍କ ସାମ୍ନାକୁ ଆସିବ, ସେତେବେଳେ ଘର ଛାଡ଼ିବାକୁ କିନ୍ତୁ ଆପଣଙ୍କୁ ପଡ଼ିବ। ନା ତ ଆପଣଙ୍କୁ ବଞ୍ଚେଇବା ପାଇଁ କିଏ ରହିବ, ଆଉ ନା ତ ଆପଣଙ୍କର ମନ୍ଦ ବୁଦ୍ଧି ଆପଣଙ୍କର କାମରେ ଲାଗିବ। ଓ, ଗୋଟେ କଥା କହିବାକୁ ତ ଭୁଲିଗଲି ମ୍ୟାଡାମ, ଆପଣ ଆପଣଙ୍କ ଲଗେଜଟା ସଜାଡ଼ିକି ରଖିବେ, କାରଣ କେତେବେଳେ ଘର ଛାଡ଼ିବାକୁ ପଡ଼ିଯିବ ସେଇଟା ତ କହିହବନି। ନା ନା, ମାନେ ଆଉ ଥରେ ଯଦି ଆପଣ ମୋତେ ଫସେଇବାକୁ ଚେଷ୍ଟା କରିବେ, ତାହେଲେ ମୁଁ ଆଉ ଥରେ ଆପଣଙ୍କୁ ଫସେଇ ଦେବି। ପ୍ରତିଥର ତ ଆଉ କ୍ଷମା କରିପାରିବିନି ନା ଆପଣଙ୍କୁ, ତେଣୁ କହି ରଖୁଛି।